କରିଦଉଛି।
ଆଜି ଗୋଟିଏ ଟିକଟ ଅଛି ହାତରେ।
ଆଉ ଗୋଟିଏ, ମୁଁ ତ ଏକୁଟିଆ ଆଇଛି, ଆଉ ଗୋଟିଏ ଧରିବି ନା କେତେ?
କାହିଁକି ମାର୍ଥାକୁ ଆସିଲେ ଏକୁଟିଆ?
ନାଇଁ, ମୁଁ ଆସୁ, ମିଶିକି ଆସୁ। ଆପଣ ମାନେ ନଥିଲା ବେଳେ ଆସିଛୁ, ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଲୁ।
ଭାଇ, ଭାସ୍କର ଆସିନଥିଲା ବୋଲି ପଳେଇ ଆଇଲ ନା କଣ?
ନାଇଁ, ମୁଁ ସମସ୍ତଙ୍କୁ ବାଇଟ୍ ଦେବାକୁ ପସନ୍ଦ କରେ, ସେମିତି କିଛି କାହାକୁ।
ଆଚ୍ଛା ମାର୍ଥା ବାବୁ, ଆମର ନେକ୍ସଟ ମାର୍ଥା ବାବୁଙ୍କର କଣ ମୁଭି ଆସୁଛି? କର୍ମ
ଆସିବ ବହୁତ, ଶୁଣନ୍ତୁ।
ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ
ସିନେମା ନାଁ ହଉଛି ଭିଲିଆନ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭିଲିଆନ ନାଁଟା ଶୁଣିଲା ମାନେ କିଛି ନା କିଛି ଆ ଭିତରେ ହେଇଛି, ମାନେ ଭିଲିଆନ କାହିଁକି ଦିଆଯାଇଛି। ଆଉ ଅର୍ଦ୍ଧେନ୍ଦୁର ଏଇ ଯୋଉ ପ୍ରୟାସଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ ଦେଖେଇଛି। ଏ ସିନେମାକୁ ମୁଁ ଦେଖିଲା ପରେ ମୁଁ ଦେଖିଲି ଯେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି, ପ୍ଲସ୍ ବହୁତ ସମୟ ବି ଲାଗିଛି। ସିନେମା ଗୋଟେ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ମେକିଂ, ଡିଫରେଣ୍ଟ, ବହୁତ ବଢ଼ିଆ ଅର୍ଦ୍ଧେନ୍ଦୁ କରିଛି ସିନେମାରେ। ତମନ୍ନା ବି ବହୁତ ଭଲ କରିଛି, ବବି ମିଶ୍ର ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଚେଷ୍ଟା କରିଛନ୍ତି ସାଉଥ ସିନେମାକୁ ଓଡ଼ିଆ ସିନେମା ଟକ୍କର ଦେବା ପାଇଁ। ଆଉ ସାଉଥ ସିନେମା ଓଡ଼ିଆ ସିନେମା ଭିତରେ କିଛି ଫରକ ନାହିଁ। ଆଉ ବହୁତ ଭଲ ସିନେମା ଫଟୋଗ୍ରାଫି ଅଛି ଆଉ ବହୁତ ଭଲ ସିନେମା ବି ବନେଇଛନ୍ତି। ଆପଣମାନେ ଯେତିକି ସମୟ ଦେଖିବେ, ସେତିକି ସମୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଗୋଟେ ସାଉଥ ଫିଲ୍ମ ଦେଖୁଛି ବୋଲି। ଓଡ଼ିଆ ସିନେମାରେ south look, south style, south Ardhendu ବାହାର ତା ଚୁଟି ପୁରା ଫଟଫଟି ଉଡୁଛି, ମାନେ ଯେମିତି ସାଉଥର ଯେମିତି ଯୋଉ ଲୁକ୍ ଅଛି ସେଇଭଳିଆ, ଆଉ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନବ ବୋଲି ଆମକୁ ସଂକେତ ଦେଖେଇ ସାରିଲାଣି।
ଆଉ ଗୋଟେ କଥା ଉଠୁଛି କି ଫିଲ୍ମ ପାଇଁ ଷ୍ଟୋରିଟା ବେଶୀ ମାଇନେ ରଖେ ନା ପଇସାଟା ବେଶୀ ମାଇନେ ରଖେ?
ନାଇଁ, ଷ୍ଟୋରିର କଣ୍ଟେଣ୍ଟ ମୁଖ୍ୟ। ଫାଷ୍ଟ ହଉଛି କଣ୍ଟେଣ୍ଟ, ତାପରେ
କୁହନ୍ତି ସିଏ 50 କୋଟି ଟଙ୍କା, ଆମର 50 ଲକ୍ଷ ଟଙ୍କା ଫିଲ୍ମ।
ପଇସାରେ ଫିଲ୍ମ ହୁଏନି। ପଇସା ଫିଲ୍ମ ଯଦି ହୋଇଯାଆନ୍ତା, ତାହେଲେ ସମସ୍ତେ ଯେତେ ପଇସା ବାଲା ସବୁ ଫିଲ୍ମ କରିଦିଅନ୍ତେ, ବୁଝିପାରୁଛନ୍ତି ଭାଇ? କଥାବାର୍ତ୍ତା କଣଟା ଭାଇ ଦେବି କହିଲେ?
ଆଜ୍ଞା।
ଯଦି ପଇସାରେ ଫିଲ୍ମ ହୁଅନ୍ତା, ତାହେଲେ ସିନେମା ମାନେ ସମସ୍ତେ ବନେଇ ଦିଅନ୍ତେ।
ତାହେଲେ ଯୋଉ ଓଡ଼ିଆ ସିନେମାର ଯୋଉ କମ୍ପ୍ଲେନ ଥିଲା, କହୁଛନ୍ତି ନାଇଁ, ଆମେ ଯୋଉ କପି କରୁଛୁ, ସିଏ 50 କୋଟି ଟଙ୍କାର ଫିଲ୍ମ, ସିଏ ହଉଛି 50 ଲକ୍ଷ ଟଙ୍କା, ସେ କେବେ ବି ବରାବର ହେଇପାରିବନି।
ନାଇଁ, କପି ସିନେମା କପି କଲେ କପି ସିନେମା ଭଲ ହବନି। କାରଣ କପି ଯିଏ ଅରିଜିନାଲ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ ହବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ ହବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ ହବ, କେତେ ବିକ୍ରି ହବ, କେତେ ଫିଲ୍ମ କେତେ ବଜେଟ କେତେ ରଖିଲେ ଭଲ ହବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି, ତାହେଲେ କଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ, ନୂଆ ଟାଇପର ନୂଆ ବନେଇଲେ ସାଉଥ ଷ୍ଟାଇଲର ହେଇପାରିବ।
ଆପଣ ଯେତିକି ଥର ଆସନ୍ତି, ସବୁ ଗୋଟେ ଫ୍ୟାମିଲି ପ୍ୟାକେଜ ହେଇକି ଆସନ୍ତି, ମନୋଜ ମିଶ୍ର, ତାଙ୍କ ମିସେସ୍, ଆପଣ ଆଜି ଏକା ଏକା ଲାଗୁଛି।
ନାଇଁ, ମୁଁ ମୋ ଏଇ ଭିଲିଆନ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି ହେଲା, ତିନି ଥର ହେଲା, ଆଜି ମିଶେଇକି ତିନି ଥର ଫିଲ୍ମ। ମତେ ଫିଲ୍ମ କିଛି ଶିଖିବାର ଅଛି। ମୁଁ ଦେଖୁଛି, ବାର ବାର ଦେଖୁଛି ସିନେମା। କର୍ମକୁ ଦେଖିଲାଣି ତିନି ଥର, ଆକୁ ଦେଖୁଛି ତିନି ଥର। ଏଥିରୁ ବହୁତ ଜିନିଷ ଶିଖିବାର ଅଛି, ସେ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ଟେକ୍ନିକ ମାନେ ଦିଟା ସିନେମା ଭଲ ଅଛି। ସେ ସିନେମା ତ ଅଲରେଡି ହିଟ୍ ଅଛି। ଭିଲିଆନରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ, ଲୁକ୍ ଭଲ ଅଛି, କଲରଫୁଲ ଅଛି ଗୀତ ଗୁରା। ଆଉ ଅର୍ଦ୍ଧେନ୍ଦୁ ଯେତେଟା ଫିଲ୍ମ କରିଛି, ତାର ସବୁ ଗୀତ ଭଲ ଗୀତ, ଆଉ ସବୁ ଗୀତ ହିଟ୍ ଗୀତ। ସେ ଗୀତରେ ବହୁତ ପଇସା ଖର୍ଚ୍ଚ। ହଁ, ହେଇଯିବ, ଟିକଟ ଦଉଛି।
ଆଜି ଗୋଟିଏ ଟିକଟ ଅଛି ହାତରେ।
ଆଉ ଗୋଟିଏ, ମୁଁ ତ ଏକୁଟିଆ ଆଇଛି, ଆଉ ଗୋଟିଏ ଧରିବି ନା କେତେ?
କାହିଁକି ମାର୍ଥାକୁ ଆସିଲେ ଏକୁଟିଆ?
ନାଇଁ, ମୁଁ ଆସୁ, ମିଶିକି ଆସୁ। ଆପଣ ମାନେ ନଥିଲା ବେଳେ ଆସିଛୁ, ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଲୁ।
ଭାଇ, ଭାସ୍କର ଆସିନଥିଲା ବୋଲି ପଳେଇ ଆଇଲ ନା କଣ?
ନାଇଁ, ମୁଁ ସମସ୍ତଙ୍କୁ ବାଇଟ୍ ଦେବାକୁ ପସନ୍ଦ କରେ, ସେମିତି କିଛି କାହାକୁ।
ଆଚ୍ଛା ମାର୍ଥା ବାବୁ, ଆମର।
ନେକ୍ସଟ ମାର୍ଥା ବାବୁଙ୍କର କଣ ମୁଭି ଆସୁଛି? କର୍ମ ହିଟ୍ ହେଲା ପରେ।
ଆସିବ ବହୁତ। ଶୁଣନ୍ତୁ, କର୍ମ ହିଟ୍ ହେଲାନି, ଓଡିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ ଯେ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି।
ଭାଇ, ଗୋଟେ ଗୀତ ଗାଇଦଉ। ଦୁଇ ଗୀତ।
କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇ ଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ।
ହଉ ଭାଇ, ଗୋଟେ ଗୀତ ଗାଇବେ।
ଆଚ୍ଛା ମାର୍ଥା, ଶୁଣ, ଖନକାରାଣୀ ଭଲ ଲାଗିଲା ନା ଚିରିଂ ଚିରିଂ ଭଲ ଲାଗିଲା?
ନାଇଁ, ଗୀତ ନାହିଁ। ନାଇଁ, ଦେଖନ୍ତୁ, ଯୋଉ କଣ୍ଟେଣ୍ଟକୁ ଯୋଉ ଗୀତ, ତାଙ୍କ କଣ୍ଟେଣ୍ଟ ରୋମାଣ୍ଟିକ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ ଅଛି, ବହୁତ ଅଛି। ଏଇ କଣ୍ଟେଣ୍ଟଟା ଅଲଗା କ୍ଲିୟର, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ସେଥିରେ ବି ସସ୍ପେନ୍ସ ଅଛି। ଭଲ ଲାଗୁଛି, ବହୁତ ଭଲ। Thank you, thank you.